ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନାଉଛି କଖାରୁ ଫୁଲ ପିଠଉ। ମୁଁ କିଛି କଖାରୁ ଫୁଲ ନେଇଛି, ଅରୁଆ ଚାଉଳ ଅଳ୍ପ ଭିଜେଇକି ରଖିଛି, ଜିରା, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ତିନିଟା ନେଇଛି। ଏବେ ମୁଁ ଆକୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସୁଛି। ଆ ଦେହରେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାକୁ ପକାଇ ବାଟି ଦେଉଛି ଭଲ ଭାବରେ। ଆ ଦେହରେ ମୁଁ ହଳଦୀ ପାଉଡ଼ର ଦେଇକି ଆକୁ ବାଟି ନେଉଛି। ଦେଖନ୍ତୁ, ମୁଁ ବ୍ୟାଟର ପ୍ରସ୍ତୁତ କରିନେଇଛି। ଆପଣମାନେ ଏହିପରି ଭାବରେ କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଲର୍ ଆସିବା ପାଇଁ ମୁଁ ଟିକେ କାଶ୍ମୀର ଚିଲି ଦେଇଦେଉଛି। ମୁଁ ବସେଇ ନେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ମୋର ତାୱା ଏବେ ଗରମ ହେଇ ଆସିଲାଣି। ଏଥିରେ ଆମେ ତେଲ ପକାଇଦେବା। ଏବେ ଆମେ ଗୋଟି ଗୋଟି କରି ତାୱାକୁ ପକାଇଦେବା। ଆପଣମାନେ ନିଶ୍ଚିତ ଏ ରେସିପିକି ଟ୍ରାଏ କରନ୍ତୁ। ଏବେ ଆମେ ଆକୁ ଓଲଟାଇ ଦେବା। ଆମର ତଳପଟ ସାଇଡ଼ ହେଇ ଆସିଲାଣି। ଏହାକୁ ଆମେ ପଖାଳ କିମ୍ବା ଗରମ ସହିତ କିମ୍ବା ଖାଲି ବି ଖାଇପାରିବା। ଏଇଟା ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।